ଦିନ ଦ୍ବିପହରରେ ଘରେ ପଶି ଲୁଟ୍ ଉଦ୍ୟମ, ସେ ପୁଣି ଖଣ୍ଡା ଭୁଜାଲି ଓ ବନ୍ଧୁକ ଧରି। ଏଭଳି ଘଟଣା ଘଟିଛି ପାରାଦୀପ ବ୍ଲକ ଥାନା ଅନ୍ତର୍ଗତ ଭୂତ ମୁଣ୍ଡାଇ ନିକଟସ୍ଥ ଫୁଲ ବେଲାରୀ ଗ୍ରାମରେ। ଓମ୍ ପ୍ରକାଶ ଦାସ ନାମକ ଜଣେ ବ୍ୟକ୍ତି ଅପରାହ୍ନ ସମୟରେ ଘରେ ନିଜ ମାଙ୍କ ସହିତ ଖାଉଥିଲେ। ହଠାତ୍ ଏହି ସମୟରେ ତିନି ଜଣ ଦୁର୍ବୃତ୍ତ ଖଣ୍ଡା, ଭୁଜାଲି ଓ ବନ୍ଧୁକ ଧରି ଘରେ ପଶି ଓମ୍ ପ୍ରକାଶଙ୍କୁ ଆଲମିରା ଚାବି ମାଗିଥିଲେ। ତେବେ ଓମ୍ ପ୍ରକାଶ ବାରଣ କରିବାରୁ ଦୁର୍ବୃତ୍ତମାନେ ତାଙ୍କ ଉପରକୁ ଆକ୍ରମଣ କରିଥିଲେ। ଓମ୍ ପ୍ରକାଶ କୌଣସି ବଳରେ ଘରୁ ଖସି ଆସି ବାହାରେ ବଡ଼ ପାଟି କରି ଲୋକମାନଙ୍କୁ ଡାକିବାରୁ ବାହାରେ ଦୁଇଟି ମୋଟର ସାଇକେଲରେ ଅପେକ୍ଷା କରିଥିବା ଆଉ ଜଣ ଦୁର୍ବୃତ୍ତ ସହିତ ଫେରାର ହୋଇଯାଇଥିଲେ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଓମ୍ ପ୍ରକାଶ ଆହତ ହୋଇଥିବା ବେଳେ ପାରାଦୀପ ବ୍ଲକ ଥାନା ତଦନ୍ତ ଆରମ୍ଭ କରିଛି। ତେବେ ଦୀର୍ଘ ବର୍ଷ ହେବ ଶିକ୍ଷକ ଭାବେ କାର୍ଯ୍ୟ କରି ଆସୁଥିବା ବେଳେ ଏଭଳି ଘଟଣା କିଏ ଓ କାହିଁକି ଘଟାଇଲା, ଏନେଇ ତଦନ୍ତ ହେଲେ ଜଣାପଡ଼ିବ ବୋଲି ଓମ୍ ପ୍ରକାଶ କହିଛନ୍ତି।
ନେବା ପାଇଁ ଚେଷ୍ଟା କରୁଥିଲେ ଘରେ ପଶିବାକୁ। ମୁଁ ବହୁତ ଚେଷ୍ଟା କଲି, ତାଙ୍କ ସହିତ ଟକ୍କର ଦେଲି। ହେଲେ ୟାପରେ ବି ଯେତେବେଳେ ଚାରି ତିନି ଜଣ ଆକ୍ରମଣ କରୁଛନ୍ତି, ମୁଁ ଜଣେ, ଆଉ ମୁଁ ଯଥା ସମ୍ଭବ ଚେଷ୍ଟା କଲି। ଚେଷ୍ଟା କଲା ପରେ ଏତିକି ମୁଁ ତାଙ୍କଠୁ ଖସି ଯାଇକିରି ଗେଟ୍ ଖୋଲିକି ଯିବା ଭିତରେ ମୋତେ ଆକ୍ରମଣ କରିଛନ୍ତି। ମୁଁ ରକ୍ତାକ୍ତ ହେଇକିରି ବାହାରକୁ ଯାଇଛି। ବାହାରେ ଯାଇକି ଯେତେବେଳେ ପାଟି କରିଛି, ତାପରେ ସେ କିଏ କୁଆଡ଼େ ଦୌଡ଼ି ପଳେଇଲେ। ବାହାରେ ଯାଇକିରି ଦୁଇଟା ମୋଟର ସାଇକେଲରେ ରେଡ଼ି ହେଇକି ଥିଲେ ଦୁଇ ଜଣ। ଇଏ ଦୁଇ ଜଣ ପଳେଇଗଲେ ପାରାଦ୍ୱୀପ ଆଡ଼କୁ, ତିନି ଜଣ ପଳେଇଲେ ଆମର ଭୂତୁମୁଣ୍ଡି ଆଡ଼କୁ ପଳେଇଗଲେ ଦୁଇ ଜଣ।
ତାମାନେ ସମୁଦାୟ କେତେ ଜଣ ଥିଲେ?
ଟୋଟାଲ୍ ପାଞ୍ଚ ଜଣ ଥିଲେ।
ଆଜି ଆମେ ଏଇଠି ପୁଅ ଖାଉଛି, ମୁଁ ଏଇଠି ବସିକି ଖାଉଛି। ହଠାତ୍ ଗୋଟେ ଏଡ଼େ ବଡ଼ ଖଣ୍ଡା ଧରିକିରି ଆଉ ଗୋଟେ ବନ୍ଧୁକ ଧରିକିରି ତିନି ଜଣ ପଶି ଆଇଲେ। ପଶିଆଇଲେ, ମୁଁ ତାଙ୍କୁ ଦେଖିକିରି କିଏ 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 ଏମିତି ହେଲା ବେଳକୁ ପୁଅ ଦେଖିଲା ତାଙ୍କ ହାତରେ ବନ୍ଧୁକ। ସେଇଠୁ ସିଏ ପଳେଇଲା ଇଆଡ଼କୁ ପଳେଇଲା, ଗେଟ୍ ଖୋଲି ପଳେଇବ ବୋଲି। ସେ ଗେଟ୍ ଖୋଲିବା ଭିତରେ ତାକୁ ଭିଡ଼ିକିରି ଟାଣିଛନ୍ତି। ସେ ତା ମୁଣ୍ଡକୁ ବାହାରେ ପକେଇଛନ୍ତି, ରକ୍ତ ଜର ଜର ହେଇକି ସେ ବାହାରକୁ ପଦାକୁ ପଳେଇଛନ୍ତି। ଆଉ ପଦାକୁ ଯେମିତି ପଳେଇଛି, ସିଏ ଗଲେ ଭାରି। ମୁଁ ସେ ଯେମିତି ଏଠୁ ଗଲେ ଭାରି, ମୁଁ ଏ କବାଟଟା ଦେଇ ଦେଇକି ଗଲା ଠାକୁରଙ୍କ ପାଖରେ ଗଲା ମୁଣ୍ଡ ବାଡ଼ଉଛି।
ବ୍ୟୁରୋ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍।